ଏଇଟା କିଏ କଣ କରୁଥିଲା? ସିଏ ଅଇଁଠା ତଳକୁ ମହାପ୍ରସାଦ।
ହଁ, ଠିକ। ହଁ ହଁ, ଆଜି ତ କାହିଁ ମତେ ଗାହାଣୀ ନାଚ ଭଳିଆ ଲାଗୁନି, ମତେ ପ୍ରବଚନ ଗାଇଲା ଭଳିଆ ଲାଗୁଛି। ମୁଁ ଆଉ ଦେଖିଛି। ହଁ, ଆଉ ଶୁଣ ସୁଜ୍ଞଜନ, ମୋ ଶୁଣ ଦେଇ ମତି ଆଜ୍ଞା, ଶୁଣ ସୁଜ୍ଞଜନ ହେ, ଶୁଣ ଦେଇ ମତି, ମହାପ୍ରସାଦ କିପରି ରନ୍ଧା ହେଉଛି, ରୋଷେଇ ଶାଳେ କିଏ ଯେ ଅଛନ୍ତି, ଏ ଯୋ ହାଣ୍ଡି ଉପରେ ଯେ ହାଣ୍ଡିକୁ ରଖନ୍ତି, ଗୋଟିଏ ଚୁଲିରେ ବସାଇ ରଖନ୍ତି, ଅନଳ ପୁଣି ଦିଅନ୍ତି ଲଗାଇଣ, କିପରି ଅନ୍ନ ପୁଣି ଯିବ ହୋଇଣ, ଉପର ହାଣ୍ଡି ପ୍ରଥମେ ଓହ୍ଲିବ, ଯଦି ଦକ୍ଷିଣ କାଳୀଙ୍କର ସାହା ନ ହୋଇବ, ସାହା ଯଦି ନ ହୋଇବେ ଯେ ଦକ୍ଷିଣ କାଳୀ, ରୋଷେଇ ଶାଳେ ଦକ୍ଷିଣ କାଳୀ ଯେ ଥାଇ, ପ୍ରତ୍ୟକ୍ଷ ପୁଣି ବା ଠାକୁରାଣୀ ରାନ୍ଧି ଦିଅନ୍ତି 56 ଭୋଗ ଜାଣି। ରୋଷେଇ ଶାଳୁ ଯେବେ ଆସିବ ନାଟ ମଣ୍ଡପ, ରୋଷେଇ ଶାଳରୁ ଯେବେ ନାଟ ମଣ୍ଡପକୁ ଆସିବ, ସେ ଭୋଗ ଭଗବାନଙ୍କ ପାଖରେ ଲାଗି ହବ, ତଥାପି ସେ ମହାପ୍ରସାଦ ହେଇନି। ଭଗବାନଙ୍କ ପାଖରେ ଭୋଗ ଲାଗିଲା ପରେ ମଧ୍ୟ ସେ ମହାପ୍ରସାଦ ହେଇପାରୁନି। କେମିତି ହବ ନା, ମହାପ୍ରସାଦ ଠାକୁରଙ୍କ ପାଖରେ ଲାଗି ତାପରେ ଯାଇ ଶ୍ରୀମନ୍ଦିର ଅଧିପତି ଦେବୀ ମା ବିମଳାଙ୍କ ପାଖରେ ଭୋଗ ଲାଗିଲେ ସିଏ ହବ ମା ମହାପ୍ରସାଦ। ଏମିତି ଜଗନ୍ନାଥ ସଂସ୍କୃତିରେ ଲେଖା ହେଇଛି। ଆଉ ଯଦି କଣ ଜାଣିଥିବେ ହେଲା।
ପ୍ରସାଦରେ ଥିଲା। କଣ ଏମିତି ହେଲା ବିପଦ, ମହାପ୍ରସାଦ ଆସିଲା, ମୁଁ ନ ଖାଇଲେ ମହାପ୍ରସାଦ ହବ?
ବିମଳା ଠାକୁରାଣୀ ସେ ଥିଲା ମହାପ୍ରସାଦ, ବିଷ୍ଣୁ ଭଗବାନଙ୍କ ପାଖରେ ଲାଗିଲା ଯେତେବେଳେ ସିଏ ହେଲା ମହାପ୍ରସାଦ। ଯେତେବେଳେ ବିମଳାଙ୍କ ପାଖକୁ ଆସିଲା ସିଏ ହେଲା ମା ମହାପ୍ରସାଦ। ସେ ମହାପ୍ରସାଦ ଆଉ ବିମଳାକୁ ନ ଲାଗିଲେ ମହାପ୍ରସାଦ ହେବ ନାହିଁ।
ପ୍ରସାଦ କିଏ କିଏ ଖାଉଥିଲେ?
ଆଚ୍ଛା।
ନ ମିଳିବା ଯୋଗୁଁ
ଓହୋ ହୋ।
ସେ ପାଖକୁ ଯିବେ ବୋଲି ପାଇବେ।
ହେଲା।
ଶ୍ରୀହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହେ
ବିଚାର ସାର ପରମ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦं ଜଡ଼୍ୟନ୍ଧାକାରं ବହ ହସ୍ତେ ସ୍ଫଟିକମାଳ ବିଦ୍ଧତି ପଦ୍ମାସନେ ସଂସ୍ଥିତା ବନ୍ଦେ तं ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦଦାୟିନୀ। ହା
ହେ।
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ପରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଢ଼ାଣୀ ଚଣ୍ଡିକା ଅମ୍ବିକା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ହେ।